ସେଟା ଡିସେଲରେଟ୍ କରିବ, ଏଇଗୁଡ଼ା ସବୁ ଡିପେଣ୍ଡ କରେ ଏ ରେଡ଼ିଓ ଅଲ୍ଟିମିଟର ଇନପୁଟ୍ ଉପରେ। ଯଦି ଏଇ ଫ୍ରିକ୍ୱେନ୍ସି ବ୍ୟାଣ୍ଡଟା, ଯେଉଁଟା 4.2 ଆଉ 4.4 ଭିତରେ ଅଛି ରେଡ଼ିଓ ଅଲ୍ଟିମିଟରର, ଆଉ 5G ଯେଉଁଟା ଟେକ୍ନୋଲୋଜି, ଯେଉଁଟା 3.7ରୁ 3.9 ଗିଗାହର୍ଟଜ, ଏଇ ଦୁଇଟା ଯଦି ଏକା ସାଙ୍ଗରେ ଅପରେଟ୍ ହୁଏ ତ ରେଡ଼ିଓ ଇଣ୍ଟରଫିୟରେନ୍ସ ହେଇପାରେ। ଆଉ ରେଡ଼ିଓ ଇଣ୍ଟରଫିୟରେନ୍ସ ହେଲେ ଏଇ ଯେଉଁ ଅଲ୍ଟିମିଟର ଯେଉଁଟା ଅଲ୍ଟିଚ୍ୟୁଡ଼୍ ଦେଉଛି ସେଇଟା ଆକୁରେଟ୍ ନ ହେଇପାରେ। ଆମେ ଜାଣୁ ଯେମିତି ଦୁଇଟା ଯେତେବେଳେ ରେଡ଼ିଓ ଚ୍ୟାନେଲ୍ସ ପାଖାପାଖି ଥାଏ କିମ୍ବା ଦୂରରୁ ଆମେ ଶୁଣୁଛୁ, ସେତେବେଳେ ରେଡ଼ିଓ ଇଣ୍ଟରଫିୟରେନ୍ସରେ ଗୋଟେ ଗୀତ ଶୁଣୁଥାଉ, ହଠାତ୍ ଅନ୍ୟ ଗୀତ ଆସିଯାଏ। ସିମିଲାରଲି ରେଡ଼ିଓ ଅଲ୍ଟିମିଟରରେ ଅଲ୍ଟିଚ୍ୟୁଡ଼୍ ଯେଉଁଟା ଦେଉଛି ସେଇଟା ଭୁଲ ହେଇପାରେ। ଆଉ ଯେତେବେଳେ ଯଦି ଭୁଲ ହେଇଯାଏ ସେତେବେଳେ the aircraft can crash, it is a very dangerous situation. And dream ଲାଇନରରେ test କରିକିନା ଜଣାଯାଇଛି ଯେ ଏୟାର ଆଉ ଗ୍ରାଉଣ୍ଡ ସୁଇଚ୍ ଯେଉଁଟା ଟ୍ରାନ୍ସଫର ହେବା କଥା ସେଟା ଟ୍ରାନ୍ସଫର ହେଉନାହିଁ। As a result the thrust reverser, ଯେଉଁଟାକି ଏୟାରକ୍ରାଫ୍ଟକୁ ଲ୍ୟାଣ୍ଡ କରିଲା ପରେ ସ୍ଲୋ ଡାଉନ୍ କରେ, ସେଇଟା ଅପରେଟ୍ କରେ ନାହିଁ। ତ there is a speculation that if the thrust reverser does not operate, then the aircraft will not slow down and may overshoot the runway, causing a lot of damage to the aircraft and its occupants. ତ ଏଇକ୍ଷଣା 4G, 5G technology ଯେଉଁଟା ଲଞ୍ଚ ହେଇଛି, ସେଥିପାଇଁ ବହୁତ ଗୁଡ଼ିଏ ଏୟାରଲାଇନ୍ସ ସେଇ ସ୍ପେସିଫିକ୍ ଏୟାରଫିଲ୍ଡସକୁ ଅପରେଟ୍ କରିବା ପାଇଁ ମନା କରିଦେଇଛନ୍ତି।